ସ୍ୱାଗତ କରୁଛି ସିଙ୍କୁ ଭାଇ ଲାଇଭ୍ ଚ୍ୟାନେଲରେ। ମୋ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି କହିବାକୁ ଯାଉଛି। ମୋ ଭାଇମାନେ ପ୍ରତ୍ୟେକ ଦିନ ରାସ୍ତାରେ ଗାଡ଼ି ନେଇ ନିଜର ଗନ୍ତବ୍ୟସ୍ଥଳରେ ଯାଆନ୍ତି ଏବଂ ରାସ୍ତାରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। କିଛି କିଛି ଗାଡ଼ି ଦୁର୍ଘଟଣା ମଧ୍ୟ ହୋଇଯାଏ। ଏସବୁ ଦୁର୍ଘଟଣା ହେଲେ ଗୋଟେ ଭାଇର ପରିବାର ବା ଡ୍ରାଇଭର ଭାଇର ପରିବାର ବହୁତ ଦୁଃଖର ସମ୍ମୁଖୀନ କରିଥାଏ। ପରିବାର ଚଳିବା ଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ମଧ୍ୟ ଏବଂ ପିଲାମାନଙ୍କର ପାଠପଢ଼ା ଏବଂ ଘର ଚଳିବା, ଏସବୁ ଅସୁବିଧା ସମ୍ମୁଖୀନ ହୋଇଥାଏ ତା ପରିବାର। ତେଣୁକରି ମୋ କହିବା କଥା, ଏସବୁ ଅସୁବିଧାରୁ ଆମେ କିଛି ଦୂରେଇକି ରହିବା, ଦୁର୍ଘଟଣାରୁ ଟିକେ ଦୂରେଇବା। କିପରି ଭାବରେ ନା, ଆମେ ଯେତେବେଳେ ନିଜର ଗାଡ଼ିଟିକୁ ଠିକ୍ ରଖିବାନି, ରାସ୍ତାରେ କୌଣସି ନା କୌଣସି ଯନ୍ତ୍ରାଂଶ ଖରାପ ହେଇଯିବ ଏବଂ ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେବ, ତ ସେଥିରେ ଆମେ ହିଁ ଦାୟୀ ବୋଲି ଆମେ କହିବା। ତ ରାସ୍ତାରେ ଟ୍ରାଫିକ୍ ନିୟମ ମାନିବା ନାହିଁ, ଟ୍ରାଫିକ୍ ନିୟମ ମାନିବା ନାହିଁ, ମଦ୍ୟପାନ କରିକି ଗାଡ଼ି ଚଳାଇବା, ଓଭର ସ୍ପିଡ଼ କରି ଗାଡ଼ି ଚଳାଇବା, ଏସବୁ ପାଇଁ ଆମେ ହିଁ ଦାୟୀ। କୌଣସି ଦୁର୍ଘଟଣା ପାଇଁ ଆମେ ଅନ୍ୟକୁ ତ ଦାୟୀ କରିବା ଠିକ୍ ହେବନି। ପ୍ରଥମେ ଆମେ ଯେହେତୁ ଗାଡ଼ିଟିକୁ ଚଳାଉଛେ, ତ ଆମେ ନିଜକୁ ହିଁ ପ୍ରଥମେ ଦାୟୀ କରିବା। କାହିଁକି ଗାଡ଼ିଟି ଆମ ହାତରେ ଅଛି, ଆମଠି ତା'ର କଣ୍ଟ୍ରୋଲ ଆମ ହାତରେ। ତେଣୁକରି କୌଣସି ଜିନିଷ ଖରାପ ହେଲା, ସେଥିପାଇଁ ଆମକୁ ହିଁ ସଜାଗ ରହିବାକୁ ପଡ଼ିବ। ତେଣୁକରି ଗାଡ଼ିଟି ଠିକ୍ ରହିବା ଦରକାର। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚଳାଇବା ନାହିଁ। ରାତିରେ ଗାଡ଼ି ଚଲାଇଲା ବେଳେ ସୁନିଶ୍ଚିତ ଦିନବେଳେ ଭଲ ଭାବରେ ରେଷ୍ଟ ନେଇକି ଆମେ ରାତିରେ ଗାଡ଼ି ଚଳାଇବା ଏବଂ ଦିନସାରା କାମ କରିଥିବା ଏବଂ ରାତିରେ ଗାଡ଼ି ଚଳାଇବା, ସୁନିଶ୍ଚିତ ରାତିରେ ନିଦ ଲାଗିବ। ନିଦ ଲାଗିଲେ ଦୁର୍ଘଟଣା ସୁନିଶ୍ଚିତ। ଏଥିରେ କ'ଣ ନା ଆମ ପରିବାର ରୋଜଗାର ଉପରେ ବଞ୍ଚିତ ହେଇଯାଉଛି। ରୋଜଗାର ବଞ୍ଚିତ ହେଇଗଲେ ଆମ ପରିବାର ଚଳିବା ବହୁତ କଷ୍ଟ ହେଇଯିବ। ତେଣୁକରି ମୋର ଭାଇମାନଙ୍କୁ ଅନୁରୋଧ, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବେ, ଗାଡ଼ିଟିକୁ ଠିକ୍ ରଖିବେ ଯେ କି ରାସ୍ତାରେ ଚାଲିବା ଯୋଗ୍ୟ ହେବ, ତେବେ ମାଇନ୍ସକୁ ଗାଡ଼ି ନେଇକି ଯିବେ କି କୌଣସି ମାଲ ପରିବହନ କରିବେ। ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ। ଏସବୁ ମୋର କହିବା କଥା ଏବଂ ଏସବୁ ମାନିଲେ ହୁଏତ ଦୁର୍ଘଟଣା କିଛି ଭାଗ କମିଯାଇପାରେ। ଜୟ ଜଗନ୍ନାଥ। ରହୁଛି।